ମନୀଷା ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମନୀଷା, ସକାଳୁ ଆମେ ଇଏ ରାଜଧାନୀରୁ ଲୁଟପାଟ ଘଟଣାରେ ଲୁଟେରା ଅର୍ଜୁନକୁ ପୋଲିସ ଏନକାଉଣ୍ଟର କରିଛି, ସେ ଖବର ଉପରେ ଲଗାତାର ଭାବେ ନଜର ରଖିଛୁ। ଆପଣ ସ୍ପଟରେ ଅଛନ୍ତି, କ'ଣ ଦେଖୁଛନ୍ତି? ଆମେ ତ ଗୋଟେ ବାଇକ୍ ଦେଖିପାରୁଛୁ ତଳେ ପଡ଼ିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଘଟଣାସ୍ଥଳରେ ରହିଛୁ, ଯେଉଁଠି ଗତକାଲି ରାତିରେ ଆପାର୍ଟମେଣ୍ଟ ଲୁଟ୍ କରିବାକୁ ଆସିଥିବା ଗୋଟିଏ ଗ୍ୟାଙ୍ଗ, ଅର୍ଥାତ୍ ଅର୍ଜୁନ ନାଇରା ଏବଂ ତାଙ୍କର ଯେଉଁ ଗ୍ରୁପ ରହିଥିଲା, ଚାରିଜଣିଆ ଦୁର୍ବୃତ୍ତଙ୍କ ଗ୍ରୁପ ରହିଥିଲା, ତାଙ୍କୁ ଯେତେବେଳେ ପେଟ୍ରୋଲିଂ କରୁଥିଲା ବାଲିଅନ୍ତା ପୋଲିସ, ସେତେବେଳେ ନଜରରେ ପକାଇଥିଲା। ଏବଂ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯେଉଁ ସ୍ପଟ ଉପରେ ଆମେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛୁ, ଯେଉଁ ସ୍ପଟ ଉପରେ ହିଁ ତାକୁ ଏନକାଉଣ୍ଟର କରାଯାଇଥିଲା। ଏଇ ବାଇକ୍ ମାଧ୍ୟମରେ ହିଁ ଅର୍ଜୁନ ଆପାର୍ଟମେଣ୍ଟ ଲୁଟ୍ କରିବା ପାଇଁ ଯାଉଥିଲେ। ଆପାର୍ଟମେଣ୍ଟର ନମ୍ବରକୁ ଟ୍ରେସ୍ କରି ପ୍ରଥମେ ପୋଲିସ ସେ ସମସ୍ତ ଡିଟେଲ୍ସ କାଢିଥିଲା ଅର୍ଜୁନଙ୍କର। ଆପଣ ଏଇ ବ୍ୟାଗ୍ ମଧ୍ୟ ଦେଖୁଛନ୍ତି, ଯେଉଁ ବ୍ୟାଗ୍ ଭିତରେ ସବୁ ହତିଆର ଗୁଡ଼ିକ ବର୍ତ୍ତମାନ ସମୟରେ ରହିଛି, ଯେଉଁ ହତିଆର ସହଯୋଗରେ ବର୍ତ୍ତମାନ ସମୟରେ ଯାଇଥିଲା। କିଛି ସମୟ ପୂର୍ବରୁ ଯେତେବେଳେ ଆପାର୍ଟମେଣ୍ଟ ଲୁଟ୍ କରିବା ପାଇଁ ଯାଇଥିଲା ଅର୍ଜୁନ, ଏଇ ବ୍ୟାଗ୍ ଏବଂ ଏଇ ବାଇକ୍ର ସାହାଯ୍ୟ ନେଇକି ଯାଇଥିଲା। ଯେତେବେଳେ ପେଟ୍ରୋଲିଂ କରୁଥିଲେ ପୋଲିସ ଟିମ୍, ସେତେବେଳେ ନଜରରେ ପଡ଼ିଥିଲେ ଏଇ ସନ୍ଦିଗ୍ଧମାନେ ଏବଂ ତାଙ୍କୁ ଫଲୋ କରିକି ଯାଇଥିଲେ ପୋଲିସର ଟିମ୍ ଏବଂ ତାପରେ ଜାଣିବାକୁ ପାଇଥିଲା କି ଏମାନେ ଆପାର୍ଟମେଣ୍ଟ ଲୁଟ୍ ପାଇଁ ଯାଉଛନ୍ତି। ଏବଂ ପୋଲିସ ଉପରକୁ ଯେତେବେଳେ ଗୁଳିଚାଳନା ଆରମ୍ଭ କରିଥିଲା, ପାଲଟା ଗୁଳିଚାଳନାରେ ପୋଲିସ ଏନକାଉଣ୍ଟର କରିଥିଲା ପ୍ରଥମେ ଅର୍ଜୁନକୁ ଏବଂ ଅର୍ଜୁନଙ୍କର ଗୋଡ଼ରେ ଗୁଳି ବାଜିଥିଲା, ବାମ ଗୋଡ଼ରେ ଗୁଳି ବାଜିଥିଲା। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଗୁରୁତର ଅବସ୍ଥାରେ ଏମ୍ସକୁ ନିଆଯାଇଥିବା ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି। ପ୍ରଥମେ ବାଇକଟି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇ ଯୋଉ ନମ୍ବର ପ୍ଲେଟଟି ରହିଛି, ଏଇ ନମ୍ବର ପ୍ଲେଟରୁ ହିଁ ପୋଲିସ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ସହଜ ହେଇଥିଲା କି ତାଙ୍କର ନାଁ କଣ ରହିଛି। ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ବାହାର ରାଜ୍ୟରୁ ଆସି ବଡ଼ କୁଖ୍ୟାତ ଗ୍ୟାଙ୍ଗ ତାଙ୍କର ରହିଛି। ସେଇ ଗ୍ୟାଙ୍ଗଟି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟରୁ ଚୋରି କରିବା କାମ ଆରମ୍ଭ କରିଥିଲେ ଏବଂ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟରେ ସିରିଜ ଚୋରି ଆପଣ ଦେଖୁଥିବେ ଏବଂ ସିରିଜ ଚୋରି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି କମିଶନରେଟ ପୋଲିସ ପାଇଁ। ଏବଂ ତା ଭିତରେ ଇଏ ଏନକାଉଣ୍ଟର ନିଶ୍ଚିତ ଭାବରେ, ଯେତେବେଳେ ଆତ୍ମରକ୍ଷା ପାଇଁ ପ୍ରଥମେ ଅର୍ଜୁନ ଗୁଳି ଚଳାଇବା ଆରମ୍ଭ କରିଥିଲା, ତାପରେ ପୋଲିସର ଗୁଳିରେ ତାର ବାମ ଗୋଡ଼ରେ ଗୁଳି ବାଜିଥିଲା। ଆପଣ ମଧ୍ୟ ଦେଖୁଛନ୍ତି ଏଇ ଯୋଉ ଚିତ୍ର, ଯେଉଁ ପିସ୍ତଲଟି ବ୍ୟବହାର ହେଇଥିଲା ସେଇ ଘଟଣାରେ, ସେ ପୋଲିସର ପିସ୍ତଲର ଚିତ୍ର ମଧ୍ୟ ଆପଣ ଘଟଣାସ୍ଥଳରୁ ଦେଖୁଛନ୍ତି। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ପଟଟି ରହିଛି, ଯେଉଁ ସ୍ପଟରେ ଏନକାଉଣ୍ଟରଟି ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର ଘଟିଛି ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି। ବାଇକ୍ ମାଧ୍ୟମରେ ପ୍ରଥମେ ଅର୍ଜୁନର ଯେଉଁ ଗ୍ରୁପ ରହିଥିଲା, ସେଇ ଗ୍ରୁପ ଆସିକି ପହଞ୍ଚିଥିଲା ଏଇ ଜାଗାରେ ଏବଂ ଆପାର୍ଟମେଣ୍ଟ ଯେଉଁ ନିକଟସ୍ଥ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ପାଖରେ ସବୁ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ସେଇ ଆପାର୍ଟମେଣ୍ଟକୁ ହିଁ ଟାର୍ଗେଟରେ ରଖିଥିଲା। କାରଣ ଆପଣ ଦେଖୁଥିବେ, ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଚୋର, ଆ ପୂର୍ବରୁ ସ୍ପାଇଡରର ସନ୍ଧାନ କରିଥିଲା କମିଶନରେଟ ପୋଲିସ, ସ୍ପାଇଡରକୁ ଧରିଥିଲା ଏବଂ ବର୍ତ୍ତମାନ ସମୟରେ ଅର୍ଜୁନ, ଇଏ ଅର୍ଜୁନର ଯେଉଁ ଗ୍ୟାଙ୍ଗଟି ରହିଥିଲା, ତାର ଚାରି ଜଣ ସାଙ୍ଗ ବର୍ତ୍ତମାନ ସମୟରେ ଫେରାର ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଅର୍ଜୁନର ବାଇକ୍ ଏବଂ ଯେଉଁ ବନ୍ଧୁକ ସେ କାଲି ଗତକାଲି ରାତିରେ ବ୍ୟବହାର କରିଥିଲା ପୋଲିସ ଉପରକୁ କାଉଣ୍ଟର ଗୁଳିଚାଳନା କରିବା ପାଇଁ, ସେ ବନ୍ଧୁକ ମଧ୍ୟ ସ୍ପଟ ଉପରେ ପଡ଼ିଛି, ସେ ଗୁଳି ମଧ୍ୟ ଏଇ ଜାଗାରେ ପଡ଼ିଛି। ଏବଂ ତା ସହିତ ଆପଣ ସେ ବାଇକଟି ଦେଖୁଛନ୍ତି, ଯେଉଁ ବାଇକର ନମ୍ବର ପ୍ଲେଟ୍ ମାଧ୍ୟମରେ ହିଁ ସେ ଚେଷ୍ଟା କରିଥିଲା, ତାକୁ ଚେଷ୍ଟା କରାଯାଇଥିଲା ଟ୍ରେସ୍ କରିବା ପାଇଁ ପ୍ରକୃତରେ ସିଏ କିଏ। ତେଣୁ ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ବାହାର ରାଜ୍ୟରୁ ଯେଉଁ ଲୁଟେରା ଗ୍ୟାଙ୍ଗ ଗୁଡ଼ିକ ଆସି ଏଠି ନିଜର ତାଣ୍ଡବ ରଚୁଛନ୍ତି, ଏଠି ଗୋଟିଏ ପରେ ଗୋଟିଏ ସିରିଜ ଯେଉଁ ରହିଛି ଆପାର୍ଟମେଣ୍ଟ, ତାର ଲୁଟ୍ କରୁଛନ୍ତି ଏବଂ ରାତିରେ ରାଜଧାନୀବାସୀଙ୍କର ନିଦ ହଜାଇ ଦେଉଥିବା ଏଇ ଗ୍ୟାଙ୍ଗ ଗୁଡ଼ିକୁ ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ ଧରୁଛି। ଗତକାଲି ପେଟ୍ରୋଲିଂ ସମୟରେ ଯେତେବେଳେ ଧରିବା ପାଇଁ ଚେଷ୍ଟା କରିଥିଲା ବା ସନ୍ଦିଗ୍ଧ ଭାବରେ ଠାବ କରାଯାଇଥିଲା ଏଇ ଚାରିଜଣିଆ ଗ୍ୟାଙ୍ଗକୁ, ସେତେବେଳେ ତାଙ୍କର ଅନ୍ୟ ସାଥୀମାନେ ଫେରାର ହେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଅର୍ଜୁନ ଗୁରୁତର ଭାବେ ଏମ୍ସରେ ଆଡମିଟ୍ ହେଇଥିବା କଥା କୁହାଯାଉଛି। ଲିପି।
ନିହାତି ରୂପେ ମନୀଷା, ଆପଣ ଯୋଡ଼ି ହୋଇଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଆଲୋଚନା କରିବୁ। ଇଏ ସ୍ପଟରୁ ଭିଜୁଆଲ ଆମ ପ୍ରତିନିଧି ମନୀଷା ଦାସ ଦେଖାଉଥିଲେ, ଆପଣମାନେ ଦେଖିପାରୁଥିଲେ। ତେବେ କେମିତି ଖୋକା ସହିତ ବନ୍ଧୁକ, ବାଇକ୍ ସବୁ କିଛି ପଡ଼ି ରହିଛି।